ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ କୁସଂସ୍କାର, ଲୁଣ୍ଠନ, ରାହାଜାନି ଭଳି ଘଟଣା ଘଟି ଚାଲିଛି। ଏଣୁ କେନ୍ଦୁଝର ଅବକାରୀ ବିଭାଗ ଶନିବାର ଟାଉନ ଥାନା ଅଞ୍ଚଳରେ ଚଢ଼ାଉ କରି ୪୮ଲିଟର ଦେଶୀ ମହୁଲି ମଦ ଜବତ କରିବା ସହ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଗୁରାଡ଼ି ସାହିର ସୁନା ମୁଣ୍ଡା, ରାଙ୍କି ଗ୍ରାମର ଗୁରୁବାରୀ ମାଝୀ, ଘୁଟୁରୁ ଗ୍ରାମର ପ୍ରମୋଦ କୁମାର ଜେନା। ମାମଲା ରୁଜୁ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ inspector Benudhar Samal, OIC Ranjan Kumar Patra, ASI Jagannath Bhitiria, constable Akhil Chandra Sardar, Rashmirekha Mohanty, Prahlad Mohanty, Sangram Keshari Samal ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।